16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ବସ୍, 12 ଆହତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ପାଇକ କୁଶଢିହ ଛକରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। କଟକରୁ ବ୍ରହ୍ମପୁର ସିଲ୍କ ସିଟି ବସ୍ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବସ୍ରେ 20ରୁ 30 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ପାଇକ କୁଶଢିହ ଛକରେ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏଥିରେ 10ରୁ 12 ଜଣ ଆହତ ହୋଇ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଶ୍ରୀନିବାସ ସାହୁ। ମୁଁ ଭୁବନେଶ୍ୱରଠୁ ବ୍ରହ୍ମପୁର ଯାଉଥିଲି ଆଉ ମଝିରେ ବାଲୁଗାଁ ପାଖରେ ଗାଡ଼ି ହଠାତ୍ ମାନେ ଲେଫ୍ଟକୁ ଇଏ କଲା, ଲେଫ୍ଟକୁ ମୋଡ଼ି ହେଇଗଲା, ମାନେ ତଳକୁ ଖସିଗଲା। ଦିଥର ଦିଥର ବି ପଲଟିଛି। ତାପରେ ମୋର ହାତ ମାଡ଼ ହେଇଗଲା। ହାତ ମାଡ଼ ହେଇଗଲା ପରେ ଏଇଟା ଖଣ୍ଡିଆ ହେଇକିରି ବ୍ଲିଡିଂ ହେଲା। ମୁଁ ତା ଭିତରେ ଲୋକମାନେ ସେମିତି କଷ୍ଟମଷ୍ଟେ ବାହାରୁଥିଲେ, ମୁଁ ବି ବାହାରିଲି, ଏମିତି ପେଟେଇ ପେଟେଇକି ବାହାରିଲି। ବ୍ୟାଗ ରହିଯାଇଛି ଭିତରେ, ଗାଡ଼ି ଭିତରେ। ଗୋଟେ ବ୍ୟାଗ ମୁଁ ଧରିକି କଷ୍ଟମଷ୍ଟେ ଆସିଛି। ଆଉ ଯାହା ହଉ, ପୋଲିସ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆଣିକିରି ହସ୍ପିଟାଲରେ ଏସବୁ ଟିଟି ଫିଟି ଦେବା ବ୍ୟବସ୍ଥା କରିଦେଇଛନ୍ତି। ଆଉ ବର୍ତ୍ତମାନ
କେମିତି ମାନେ ବସ୍ ଓଲଟିଲା? କିଛି କାହାକୁ ଓଭରଟେକ୍ କରୁଥିଲା?
ନା, କାହାକୁ ଓଭରଟେକ୍ କରିନି। ବର୍ଷା ହଉଥିଲା, ନର୍ମାଲ ସ୍ପିଡରେ ଥିଲା, ମ୍ୟାକ୍ସିମମ୍ ଟୁ 55 ଟୁ 60 ସ୍ପିଡରେ ଥିଲା। ଆଉ ବସଟା ହଠାତ୍ ମୁଁ ଭାବୁଛି ସ୍ଲିପ୍ କରିଗଲା, ଆଗ ଚକା ସ୍ଲିପ୍ କରିଗଲା ଲେଫ୍ଟକୁ, ଯାହାଦ୍ୱାରା ପଡ଼ିଗଲା ବାଁକୁ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି।
ଡ୍ରାଇଭର ହେଲ୍ପର ଅଛନ୍ତି ନା କୁଆଡ଼େ?
ହେଲ୍ପର, କଣ୍ଡକ୍ଟରଙ୍କୁ ମୁଁ ଦେଖିଛି, ଡ୍ରାଇଭରଙ୍କୁ ମୁଁ ଦେଖିନି ଏପର୍ଯ୍ୟନ୍ତ।
ନାଁଟା କଣ କହିଲେ, କେମିତି କଣ ହେଲା?
ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱର ସକାଳେ ଯାଇଥିଲି ବାବାର ମେଡ଼ିକାଲ ଚେକଅପ୍ ପାଇଁ। ମୁଁ ସିଲ୍କ ସିଟିରେ ବସ୍ରେ ଆସିଲାରୁ ଆମେ ସ୍ଲିପର ଟିକଟ କାଟି ବସ୍ରେ ଶୋଇଛୁ। ଆମେ ଉଠି ଦେଖିଲାରୁ ବସ୍ ପଲଟି ହେଇଛି ଆଉ ବହୁତ ବି ମାଡ଼ ହେଇଛି। ପୋଲିସ ସାହାଯ୍ୟରେ ଆମେ ଏଇଠି ପହଞ୍ଚିଲୁ। ନିଜେ ନିଜେ ଉଠିକି ପୋଲିସ ସାହାଯ୍ୟରେ ଆମେ ମେଡ଼ିକାଲରେ ପହଞ୍ଚିଲୁ।
ବର୍ତ୍ତମାନ ଆପଣ ତ ଶୋଇଥିଲେ, କେମିତି ଜାଣିଲେ ବସଟା ଓଲଟିଯିବ?
ବସ୍ଟା ଓଲଟି ସାଉଣ୍ଡ ଶୁଭିଲା ତ ଆମେ ବି ସ୍ଲିପରରେ ଗୋଟେ କର୍ଣ୍ଣରରେ ଯାଇ ପିଟି ହେଲୁ। ଦେନ୍ ଆମେ ଜାଣିଲୁ କି ବସ୍ଟା
କେମିତି ସବୁ ସମସ୍ତେ ଉଦ୍ଧାର କିଏ କଲା?
ଯିଏ ନିଜେ ନିଜେ ଉଦ୍ଧାର ହେଇଛନ୍ତି। ତାପରେ ପୋଲିସ ସାହାଯ୍ୟରେ ଆମେ ଏଇଠି ସବୁ ପହଞ୍ଚିଲୁ।